ବହୁ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ମିଳିନାହିଁ। କିଛି ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କା ଯାଇଥିବା ବେଳେ ଏବେ ବି ଭତ୍ତା ଅପେକ୍ଷାରେ ରହିଛନ୍ତି ଶହ ଶହ ହିତାଧିକାରୀ। ଏହାରି ମଧ୍ୟରେ ଭତ୍ତା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। 3,35,850 ହିତାଧିକାରୀଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇନଥିବାରୁ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ହିତାଧିକାରୀ। ସେପଟେ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛି ବିରୋଧୀ ବିଜେଡି।
ଥର ଚାରିଥର ଯାଇ ଯାଇ ଆସିଲେନି ହେଲେ ମଧ୍ୟ ପଇସା ମିଳୁନାହିଁ।
ରାଜ୍ୟରେ ଭତ୍ତା ହିତାଧିକାରୀଙ୍କୁ ଆଧାର ଚିନ୍ତା।
1500 ଲେଖାନ୍ ଦେମି ବଏଲା, 3000 ଦେମି ବଏଲା, 1500 ବି ନି ଦେଲା। ମାସକେ ମାସେ 1000 ଲେଖାନ୍ ବି ନି ଦେଲା।
ଦ୍ୱନ୍ଦ୍ୱରେ 3 ଲକ୍ଷରୁ ଅଧିକ ହିତାଧିକାରୀ। 3 ମାସରୁ ଅଧିକ ସମୟ ଧରି ହିତାଧିକାରୀ ଭତ୍ତା ପାଇଁ ଅପେକ୍ଷା କରି ରହିଥିବା ବେଳେ ଏବେ ଆଧାର ସଂଯୋଗ ନଥିଲେ ଭତ୍ତା ନ ମିଳିବା ନିଷ୍ପତ୍ତି ଅନେକଙ୍କୁ ଚିନ୍ତାରେ ପକାଇଛି। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ବ୍ୟାଙ୍କ ସହ ଆଧାର ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ଭତ୍ତା ପାଉଥିବା 3,35,850 ହିତାଧିକାରୀଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇନାହିଁ, ଯାହାକୁ ନେଇ ଅନିଶ୍ଚିତତା ଭିତରେ ରହିଛନ୍ତି ଏହି ହିତାଧିକାରୀ। ବିରୋଧୀ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିବା ଆରମ୍ଭ କରିଛି। ସରକାର ଭତ୍ତା ନ ଦେବାକୁ ଆଉ ଏକ ନୂଆ ବାହାନା ଖୋଜୁଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ।
ନିଅନ୍ତୁ, ଯାଇକରି ପଚାରନ୍ତୁ, ସେ ଟଙ୍କା ମଧ୍ୟ ଗାଁ ଗଣ୍ଡାରେ।
ଆଜ୍ଞା, 3 ମାସ ହେଲା ଆମେ ନୟାନ୍ତ ହେଇଗଲୁଣି ଭତ୍ତା ପାଇଁ। ସରକାର ଆଗ ଲୋକମାନଙ୍କୁ ଦେଇଦେଲା ଗାଁରେ, ବ୍ୟାଙ୍କ ବାଲାଙ୍କୁ ଦେଲା। ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଟିପ ଦେଇ ଦେଇକିରି ଭତ୍ତା ଆଜି ପର୍ଯ୍ୟନ୍ତ ବି ଆସୁନି। ଆଜି ପର୍ଯ୍ୟନ୍ତ ଔଷଧ ଟିକେ ଖାଇବାକୁ ପଇସାଟା ବି ମିଳୁନି। ବିଜେଡ଼ି ସରକାର 500 ଜାଗାରେ 1000 ଦେଲା, ଏବେ ବି ମୂଳରୁ ବି କାଟିଦେଲା। ଗରିବ ଗୁରୁବା ବୁଢ଼ା ହଡ଼ା ଔଷଧ ଖାଇବାକୁ ପାଉନାହାନ୍ତି, ମରିବା କଥା, ଆଉ କିଛି ନାହିଁ।
ସରକାର ବର୍ତ୍ତମାନ ଗୋଟେ ନୂଆ ଫନ୍ଦି ଆରମ୍ଭ କଲେଣି ଯେ ଆଧାରରେ ଲିଙ୍କ ହେବ, eKYC ହେବ। ମୋର ପ୍ରଶ୍ନ ହେଉଛି ଯେ ଯେଉଁମାନେ 75 ବର୍ଷର ବୃଦ୍ଧ, 80 ବର୍ଷର ବୃଦ୍ଧ, 85 ବର୍ଷର ବୃଦ୍ଧ, 90 ବର୍ଷର ବୃଦ୍ଧ ବୃଦ୍ଧା, ସେମାନେ କିପରି ଏସବୁ କାର୍ଯ୍ୟ କରିପାରିବେ? ତେଣୁ ସରକାରଙ୍କର ଆନ୍ତରିକତା ନାହିଁ। ସରକାର ଏ ବ୍ୟବସ୍ଥାକୁ ବୋଧେ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିବା ପାଇଁ ଚାହୁଁଛନ୍ତି।
ଶହ ଶହ ହିତାଧିକାରୀଙ୍କୁ ଏ ପର୍ଯ୍ୟନ୍ତ ବକେୟା 3 ମାସର ଭତ୍ତା ମିଳିନାହିଁ। ଟେକ୍ନିକାଲ ସମସ୍ୟା କାରଣରୁ ଭତ୍ତା ମିଳିନଥିବା ପୂର୍ବରୁ କୁହାଯାଉଥିଲା। ଏବେ କିଛି ହିତାଧିକାରୀଙ୍କୁ ଭତ୍ତା ମିଳିଥିବା ବେଳେ ଅନେକ ହିତାଧିକାରୀ ଅପେକ୍ଷାରେ ରହିଛନ୍ତି। ବିଜେଡି ନେତ୍ରୀ ତଥା ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି, ଭତ୍ତା ନ ମିଳିଲେ ବୃଦ୍ଧ ବୃଦ୍ଧା ଚଳିବେ କେମିତି? ତୁରନ୍ତ ଏହି ସମସ୍ୟାର ସମାଧାନ ବାଟ ବାହାର କରନ୍ତୁ ସରକାର।
3 ମାସ ହେଲା ଭତ୍ତାର ଠିକ୍ ଠିକଣା ନାହିଁ। ଆଉ ଭତ୍ତା ଆସିକି ଆମେ ସମସ୍ତଙ୍କୁ ଦେଇପାରୁନୁ। ଏଠି ଆମକୁ ଯେଉଁ 21,000 ଲୋକଙ୍କୁ ମିଳିବା କଥା, ଆମେ ଆଜ୍ଞା ତା ଭିତରୁ ଅଳ୍ପ ଲୋକଙ୍କୁ ଦେଇପାରୁଛୁ, ଅଧା ଦେଉଛୁ, ଅଧା ଦେଉନୁ, ପେଣ୍ଡିଂ ହେଲାଣି। ତେଣୁ ନିଶ୍ଚିତ ଭାବରେ ଲୋକମାନେ ବହୁତ ଅଶାନ୍ତି ଅଛନ୍ତି। ଏବେ 3 ମାସ ହେଇଗଲା ଦରମା ପାଇ ମାନେ।